ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। ତାହେଲେ ଏଇ ଟାଇପ୍ର ଯେଉଁ ପ୍ରଶ୍ନ ଏଟା କ'ଣ କହିଥାଏ? ମାନେ ସରଳ କର କରିବା ପାଇଁ କହିଥାଏ। ତାହେଲେ ସରଳ କର ଏସବୁ କରିବା ପାଇଁ କହିଥାଏ। ତାହେଲେ ଦେଖ, ଆକ୍ଚୁଆଲି ଏହାର ଯେଉଁ ମାନେ ଜେନେରାଲ ମେଥଡ଼ କ'ଣ କରାହୁଏ? ଯେଉଁ ୱାନ୍ ବାଇ, ତାପରେ ଯେଉଁ ତଳ ଆଡ଼ୁ ସବୁ କ'ଣ ଏଇଠୁ ଷ୍ଟାର୍ଟ କର, ମାନେ କେମିତି ଏଗୁଡ଼ା ଯାହା ଲେଖା ହେଇଛି, ଧର ଲସାଗୁ ଗଲା 3, ତାପରେ 3 ପ୍ଲସ୍ 1, ଏଇଭଳିଆ ସବୁ କରାହୁଏ। ଦେଖ, ମୁଁ ତୁମକୁ ଏଭଳିଆ କିଛି ନ କରିକି ଟ୍ରିକ୍ସ ବତେଇଦେବି, ତାହେଲେ ତୁମେ ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ଏହାର ଆନ୍ସର୍ ଦେଇପାରିବ। ତାହେଲେ କେମିତି କରିବ ଦେଖ। ଦେଖ, ଏଇଟା ହେଉଛି ଆମର ଅଛି ୱାନ୍ ବାଇ, ତାପରେ ଏଠି ବାଇ ଚିହ୍ନ ରହିଲା, ତାପରେ ୱାନ୍ ପ୍ଲସ୍ ୱାନ୍ ବାଇ, ପୁଣି ଏଭଳିଆ ଆମର କେତେ ଥର ଆସୁଛି ଦେଖ। ଏଇଟା ଯଦି ଗଣିଦେବ, ଏଇଟା ଦେଖ, ମାନେ ଥରେ, ଦୁଇଥର, ତିନି ଥର, ଆଉ କେତେ ଏଇଟା ହେଉଛି ଚାରିଥର। ମାନେ ଚାରିଥର ଏଇଭଳିଆ ତାର ଚାରିଟା ଷ୍ଟେଜ୍ ରହିଛି। ଦେଖ, ତାହେଲେ ତୁମେ ଏଇଭଳିଆ ହିସାବ ଲେଖିଦେଲ ଯେ 1, 2, 3, 4 ଲେଖିଦେଲ, ମାନେ ଚାରିଟା ଷ୍ଟେଜ୍ ରହିଛି। ତୁମେ ତାପରେ କ'ଣ କରିବ ଦେଖ, ଯେ ଦେଖ, ଲାଷ୍ଟରେ ଆମର କେତେ ଅଛି? ତାହେଲେ ଏଇଟା ହେଉଛି ୱାନ୍, ଏ ଯେଉଁ 1/3 ବା 1/3 ଅଛି। ତୁମେ କ'ଣ କରିବ? ପ୍ରଥମେ ଲେଖିଦେଲ 1, ଏଇଟା ହେଲା କ'ଣ 1 ଅଛି, ତାପରେ କେତେ 3, 3 ଅଛି। ତାପରେ ଆମର ଏଠି କେତେଟା ଷ୍ଟେପ୍ ଅଛି? ଚାରିଟା, 1, 2, 3, 4। ତୁମେ କ'ଣ କରିବ? ଏଠି ଦେଖ, ଚାରିଟା ଏଇଭଳିଆ ଚିହ୍ନ ରଖିଦେଲ, 1, 2, 3, 4 ଏଭଳିଆ ରଖିଦେଲ। ତାପରେ କ'ଣ କରିବ ଦେଖ, ଏଇ ଦୁଇଟାକୁ ମିଶାଇ ଦିଅ, କେତେ ହେଲା? 1 ଆଉ 3, 1 ମାନେ ଏଇଟା ଦେଖ, ମୁଁ ଗାର ଟାଣି ଦେଉଛି କି ପ୍ରଥମେ, ନହେଲେ ଏଗୁଡ଼ାକ ବି ତୁମେ ହିସାବ କରିଦେବ 4। ଏଇ ଦୁଇଟାକୁ କେବେ ବି ହିସାବ କରିବ ନାହିଁ। ଏଇ ଯେଉଁ ଚାରିଟା ଷ୍ଟେପ୍ ପରେ ମାନେ କୁହାହେଉଛି 1 3 କେତେ ହେଲା? 1 3 4। ତାପରେ ଦେଖ କ'ଣ ଆସିଲା? 3 ଆଉ 4, 3 4 ମିଶାଇ ଦେବ କେତେ? 7। ତାହେଲେ 7ଟା କ'ଣ ଲେଖିବ? ଏଇଠି ଲେଖିଦେବ 7। ତାପରେ କ'ଣ କରିବ? ଏ ଦେଖ, ଏଇ ଯେଉଁ ଦୁଇଟା 4 ଆଉ 7, 4 7 ମିଶାଇଲେ କେତେ? 4 7 11 ହେଇଗଲା। ତାପରେ କ'ଣ କରିବ ଦେଖ, ଏଇ ଯେଉଁ 7 ଆଉ 11କୁ ତୁମେ ମିଶାଇ ଦେବ। ତାହେଲେ ଏଠି ମିଶାଇ ଦେଲେ କେତେ ହେଲା? 7 4 ନା 11 7 ହେଉଛି 18। ଦେଖ, ଏତିକି କରିସାରିଲା ପରେ ଆମର ଶେଷରେ କେଉଁଟା ରହିଲା? ଏଇଟା ହେଉଛି 18। ଏଠି 18 ମାନେ ତୁମେ କ'ଣ କରିବ? ଏଇ ଯେଉଁ ବାଇ ଚିହ୍ନ ଦେଲ, ଏଠି ହେଲା ତଳେ ଲେଖିଦେଲ 18। ତା ପୂର୍ବଟା କେତେ? ତା ପୂର୍ବ ହେଉଛି ଆମର 11। ତାହେଲେ ଏଠି ହେଲା 11। ତାହେଲେ ଏଇ ଯେଉଁ ପୁରାଟାର ଆନ୍ସର୍ ଆମର କେତେ ଆସିଲା? 11/18। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ମୁଁ ତୁମକୁ ବୁଝେଇବା ପାଇଁ କିଛି ସମୟ ଟାଇମ୍ ନେଲି, ଆଉ ତୁମେ ଯେତେବେଳେ କରିବ, ଥରେ ବୁଝିଗଲା ପରେ କେତେ ଚଟାପଟ କରିବ। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଦେଖ, ଏଠି ଅଛି, ଏଇଟା ଗୋଟେ ପ୍ରଶ୍ନ। ତୁମର ପ୍ରଥମ କାମ କ'ଣ? ତୁମେ ଏଠି କେତେ ଷ୍ଟେପ୍ ଅଛି ଦେଖିନିଅ। କ'ଣ ଅଛି ଏଇଟା ଦେଖ, କେତେ ଜଲ୍ଦି ହେବ। 1, 2, 3, 4, ଏଇଟା ହେଲା 5, ମାନେ ପାଞ୍ଚଟା ଷ୍ଟେପ୍ ଅଛି। ତେଣୁ ତୁମେ ଏଠି ଦେଖିନିଅ ଲାଷ୍ଟରେ ଦେଖ, ୱାନ୍ ପ୍ଲସ୍ ଅଛି, ଏଠି କ'ଣ ଏଠି 2 ଅଛି, ଏଠି 3 ଅଛି। ତୁମେ ଲେଖିଦେଲ 2 ଆଉ 3 ଲେଖିଦେଲ। ତାପରେ କେତେଟା ଷ୍ଟେପ୍? ମାନେ 5 ପର୍ଯ୍ୟନ୍ତ ହେଲା 5। ତୁମେ କ'ଣ କରିବ? 1, 2, 3, 4, 5 ଏଗୁଡ଼ା କାଟ ଟାଣିଦେଲ। ତାପରେ ଏଗୁଡ଼ାକୁ ମିଶେଇ ମିଶେଇ ଯାଅ। ଯେମିତି 2 3 କେତେ ହେଲା? 5। 5 3 8, 8 5 13, 13 8 21, 21, 21 13 34। ତାହେଲେ ଯେତେ ଶେଷରେ ଯେଟା ଆସିଲା 34, ସେଇଟା ତଳେ ଲେଖିଲ। ତା ଯେଉଁ ପୂର୍ବଟା କେତେ ଅଛି? 21, ସେଇଟା ହେଉଛି ଉପରେ ଲେଖିଦେଲ। ତାହେଲେ ଏହାର ଆନ୍ସର୍ କେତେ ଆସିଲା? 21/34। ତାହେଲେ ଏଇ ଯେଉଁ ପୁରାଟା ଆମେ ଟିକେ ପୁରା କ'ଣ ସମାଧାନ ନ କରିକି ଏଇଭଳିଆ ସର୍ଟ ଟ୍ରିକ୍ସ ଏହାର ଆନ୍ସର୍ ପାଇଯିବା। ଠିକ୍ ଅଛି। ଦେଖ, ଏବେ ଆଉ ଗୋଟେ ଆମେ କରିବା। ଏଠି କ'ଣ କରିବା? ସେଇଭଳିଆ ତୁମେ କ'ଣ କରିବ? ଏହାର ଷ୍ଟେପ୍ ଗୁଡ଼ାକ ଦେଖି ନେଇଯାଅ। 1, 2, 3, 4, 5, ପାଞ୍ଚଟା ଷ୍ଟେପ୍ ଅଛି। ଆଉ ଶେଷରେ କେତେ ଅଛି ଦେଖ, 1 ବିଭକ୍ତ 4, ମାନେ ପ୍ରଥମେ 1 ଆଣିଲ, ତାପରେ ସେକେଣ୍ଡ କ'ଣ 4 ଆଣିଲ। ଆଉ ପାଞ୍ଚଟା ଷ୍ଟେପ୍ ମାନେ ଏଇଭଳିଆ ତୁମେ ଗାର ପାଞ୍ଚଟା ଦେଇଦିଅ। ଏବେ ଏଗୁଡ଼ାକ ମିଶେଇ ମିଶେଇ ଚାଲ। ଦେଖ, 1 4 କେତେ? 5 ହେଲା। 5 4 9, 9 4, ସରି, 9 5 କେତେ? 9 5 14, ଆଉ 14 9, 14 9 ଆମର କେତେ? 23। ଆଉ 14 23 କେତେ? ଏଇଟା ହେଲା 37। ଏବେ ପାଇଗଲ। ଲାଷ୍ଟ ଯେଟା ହେବ, ଏଇଟା ହେଉଛି 34। ସେଇଟା ଲେଖିଲ ତଳେ 34। ଆଉ ଉପରେ କେତେ ରହିବ? ଏଇ ଯେଉଁ ଦେଖୁଛ, ସରି, ଏଇଟା ହେଉଛି 34 ନୁହେଁ, ଏଇଟା ହେଉଛି 37। ଲାଷ୍ଟ କେତେ? 37। ହଁ, ଏଇଟା ହେଉଛି 37। ତା ପୂର୍ବଟା କେତେ? 23। ଏଇଟା ହେଲା 23। ଏହାର ଆନ୍ସର୍ ତାହେଲେ ପାଇଗଲ। କେତେ ହେଲା? ଏଇ ଯେଉଁ ପୁରାଟାର 23 ବାଇ 37। ତାହେଲେ କେତେ ତୁମେ ସର୍ଟକଟ୍ରେ ଏହାର ଆନ୍ସର୍ କାଢ଼ି ଦେଇପାରିବ। ଯଦି ଦେଖ, ଏଇଟା ତୁମେ ସବୁ କରୁଥିଲ କ'ଣ? ପ୍ଲସ୍ରେ କରୁଥିଲ। ଯଦି ଏହାର ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ଧର ମାଇନାସ୍ରେ ଅଛି, ତାହେଲେ ମାଇନାସ୍ ଥିଲେ ତୁମେ କ'ଣ କରିବ ଦେଖ। ତାହେଲେ ଦେଖ, ପୂର୍ବ ପ୍ରଶ୍ନରେ ଏଗୁଡ଼ାକ ସବୁ କ'ଣ ପ୍ଲସ୍ ଥିଲା, କିନ୍ତୁ ଏଠି କ'ଣ ଅଛି? ସେଗୁଡ଼ାକ ଦେଖ ମାଇନାସ୍ ଅଛି। ତାହେଲେ ମାଇନାସ୍ ବି ଆମେ ସେଇ ଟାଇପ୍ର କରିବା। ପ୍ରଥମେ ତୁମର ଫାଷ୍ଟ କାମ ହେଲା ତୁମେ ଷ୍ଟେପ୍ ଗଣି ନିଅ, 1, 2, 3, 4। ତାହେଲେ ଏଠି ଚାରିଟା ଷ୍ଟେପ୍ ଅଛି। କ'ଣ କରିବ ତାହେଲେ? ଏଇ ଯେଉଁ ଦେଖ, ଏଠି 1 ବିଭକ୍ତ 4 ଅଛି, ମାନେ 1 ଆଉ 4 କରିଦେଲ। ଆଉ ଚାରିଟା ଷ୍ଟେପ୍ ମାନେ ତୁମେ ଏଇଭଳିଆ ଚାରିଟା ଗାର ଟାଣିଦେଲ। ତାପରେ କ'ଣ କରିବ ଦେଖ, 1 ଆଉ 4 ଏଇଭଳିଆ ମିଶି ମିଶି ଚାଲ। 1 4 କେତେ? 5। 4 5 ନା, ଏଠି କ'ଣ ହେଉଥିଲା ଦେଖ। ହଁ, ଏଟା ମିଶେଇ ସେତେବେଳେ ପ୍ଲସ୍ ଥିଲା, ଏଠି ମିଶୁଥିଲା। ଏଠି ଆଉ ଏବେ ମିଶେଇବ ନାହିଁ। ଏଠି କ'ଣ କରିବ ତୁମେ? ଏହାକୁ ମାଇନାସ୍ କରିକି ଯିବ। ତାହେଲେ ଏଠି କ'ଣ ହେଲା? ତାହେଲେ 1 ଆଉ 4, ଏଟାକୁ ଯଦି କ'ଣ କରିବ, ଏଇ ଏଠି 4 ଅଛି, 4 ମାଇନାସ୍ କ'ଣ କରିବ? 1 କରିବ। କେତେ ହେଲା? ଏଇଟା ହେଉଛି 3। ଏବେ ଦେଖ, କ'ଣ କରିବ? ପୁଣି ମାଇନାସ୍ କରିବ। କେତେ? 3 ମାଇନାସ୍ 4। ଦେଖ, 3 ମାଇନାସ୍ 4 କେତେ ହୁଏ? ମାଇନାସ୍ 1। ତାହେଲେ ଏଠି ହେଲା ମାଇନାସ୍ 1। ପୁଣି କ'ଣ କରିବ? ମାଇନାସ୍ 1ରୁ 3କୁ ମାଇନାସ୍ କରିବ, ମାନେ କ'ଣ? ଦେଖ, ମାଇନାସ୍ 1 ମାଇନାସ୍ 3 କେତେ ହେଲା? ତାହେଲେ ଏଟା ହେଉଛି ମାଇନାସ୍ 4। ତାହେଲେ ଏଠି କେତେ ହେଲା? ମାଇନାସ୍ 4। ତାପରେ କ'ଣ କରିବ ଦେଖ, ପୁଣି ସେଇ ଯେଉଁ ମାଇନାସ୍ 4ରୁ ମାଇନାସ୍ 1କୁ ମାଇନାସ୍ କରିବ। ତାହେଲେ ମାଇନାସ୍ 4 ମାଇନାସ୍ ମାଇନାସ୍ 1, ଏଇଟା ଆମର କେତେ ହେଇଯାଏ ଦେଖ, ଏଇଟା ହେଉଛି 4 ପ୍ଲସ୍ 1 କେତେ ହେବ? ତାହେଲେ ମାଇନାସ୍ 3। ତାହେଲେ ଏଠି କେତେ ହେଲା? ମାଇନାସ୍ 3। ତାହେଲେ ଲାଷ୍ଟରେ ଆମର କେତେ ଆସିଲା? ମାଇନାସ୍ 3। ଏଇଟା ତଳେ ରୁହେ, ତା ପୂର୍ବଟା କ'ଣ ରହିବ? ଏ ଦେଖ, ମାଇନାସ୍ 4, ସେଇଟା ହେଉଛି ଉପରେ ରହିବ। ଆଉ ତୁମେ ଜାଣିଛ, ଉପରେ ମାଇନାସ୍ ଅଛି, ତଳେ ମାଇନାସ୍ ଅଛି, କ'ଣ ହେବ? ତାହେଲେ ମାଇନାସ୍ ମାଇନାସ୍ କଟିଯିବ ଆମର। ତାହେଲେ ଆନ୍ସର୍ କେତେ ଆସିବ? 4 ବିଭକ୍ତ 3 ଆସିବ। ତାହେଲେ ଏଇ ଯେଉଁ ପୁରାଟାର ଆନ୍ସର୍ କେତେ ହେଲା? 4 ବିଭକ୍ତ 3। ଏବେ ତା ପର ପ୍ରଶ୍ନ ଆଉ ଗୋଟେ ଦେଖ। ଦେଖ, ଏଠି ବି ସେଇ ମାଇନାସ୍ ଗୁଡ଼ାକ ଅଛି। କ'ଣ କରିବ ତୁମେ? ସେଇଭଳିଆ ଷ୍ଟେପ୍ କରିଦିଅ, 1, 2, 3, 4, ଚାରିଟା ଷ୍ଟେପ୍ କଲ। ଆଉ ଆମର କେତେ କେଉଁଟା ନେବ ଏଠି ଦେଖ, 2 ବିଭକ୍ତ 3 ଅଛି, ମାନେ ପ୍ରଥମ ନିଅ 2, ତାପରେ କେତେ ନେବ? 3। ଆଉ ଚାରିଟା ଷ୍ଟେପ୍ ମାନେ କ'ଣ କରିବ? ଏଠି ଚାରିଟା ଏଇଭଳିଆ ଗାର ଟାଣିଦେଲ। ଏବେ ମାଇନାସ୍, ଯେହେତୁ ଏଠି ମାଇନାସ୍ ଅଛି, ତୁମେ କ'ଣ କରିବ? ଏଠି ଗୋଟେ ଗୋଟେ ମାଇନାସ୍ କରିଚାଲ। ଦେଖ, 3 ମାଇନାସ୍ 2 କେତେ? 3ରୁ 2 ଗଲେ 1। ତାପରେ କ'ଣ ଆସିବ ଦେଖ, 1ରୁ 3କୁ ଯିବ, 1 ମାଇନାସ୍ 3 କେତେ? 1 ମାଇନାସ୍ 3 ହେଉଛି ମାଇନାସ୍ 2। ଏଠି କେତେ ହେଲା? ମାଇନାସ୍ 2। ତାପରେ କ'ଣ ହେବ? ମାଇନାସ୍ 2ରୁ 1କୁ ମାଇନାସ୍ ହେବ, ମାଇନାସ୍ 2 ମାଇନାସ୍ 1 କେତେ ହେଲା? ମାଇନାସ୍ 3। ତାହେଲେ ଏଠି କେତେ ହେଲା? ମାଇନାସ୍ 3। ତାପରେ କେତେ ଦେଖ, ଏଇ ଯେଉଁ ମାଇନାସ୍ 3ରୁ ମାଇନାସ୍ 2କୁ ବିୟୋଗ କରିବ, ମାଇନାସ୍ 3, ହଁ, ଏଇଟା ହେଲା ମାଇନାସ୍ 3 ମାଇନାସ୍ ମାଇନାସ୍ 2। ଆଉ ତୁମେ ଜାଣିଛ, ଏଠି ମାଇନାସ୍ 3 ମାଇନାସ୍ ମାଇନାସ୍ ଏଠି କ'ଣ ହେବ? ପ୍ଲସ୍ 2। ତାହେଲେ କେତେ ହେଲା? ମାଇନାସ୍ 1 ହେଲା। ଏଠି ତାହେଲେ ଲାଷ୍ଟ କେତେ ହେଲା? ମାଇନାସ୍ 1। ତାହେଲେ ଏହାର ଆନ୍ସର୍ କେତେ ହେବ? ଦେଖ, ଆମର ଶେଷରେ କେତେ ଆସିଲା? ମାଇନାସ୍ 1। ଆଉ ତା ପୂର୍ବରୁ କେତେ ଅଛି? ମାଇନାସ୍ 3। ତାହେଲେ ଏଠି ଉପରେ ଲେଖିଦେଲ ମାଇନାସ୍ 3। ଆଉ ତୁମେ ଜାଣିଛ, ମାଇନାସ୍ ମାଇନାସ୍ ଏଠି କଟିଯିବ। ଏଟା 3 ବିଭକ୍ତ 1ଟା କେତେ ହେବ? 3 ହେବ। ଆଉ ତାହେଲେ ଆମର ଏଇଟାର ଆନ୍ସର୍ କେତେ ହେଲା? ଏହାର ସରଳୀକୃତଟା ହେଉଛି 3। ଏଇଟା ହେଉଛି ଆନ୍ସର୍। ଏବେ ଦେଖ, ଆଉ ଗୋଟେ ପ୍ରଶ୍ନ। ଏଠି କ'ଣ କହିଛି ଦେଖ। ଏଠି ତୁମେ ଆଗରୁ ପଢ଼ିଲ ପ୍ଲସ୍, ତାପରେ ମାଇନାସ୍ ପଢ଼ିଲ, କିନ୍ତୁ ଏ ଯେଉଁ ପ୍ରଶ୍ନରେ ଦେଖ, ଏଠି ପ୍ଲସ୍ ଦେଇଛି, ଏଠି ମାଇନାସ୍ ଦେଇଛି, ଏଠି ପ୍ଲସ୍, ଏଠି ମାଇନାସ୍। ତାହେଲେ ଆମେ ସେଇଭଳିଆ କରିବା, ତାର ପ୍ଲସ୍ ମାଇନାସ୍ ପ୍ଲସ୍ ମାଇନାସ୍ କରିକି ଯିବା। ଫାଷ୍ଟ ଗଣିତ, ଏଠି କେତେଟା ଷ୍ଟେପ୍ ଅଛି? ଏଠି ହେଲା 1, ଏଠି ହେଲା 2, ଏଠି ହେଲା 3, 4, 5। ତାହେଲେ ଦେଖ, ପାଞ୍ଚଟା ଷ୍ଟେପ୍ ଅଛି। ଆଉ ଏଠି ଦେଖ, ଏଠି କେତେ? ଏଠି 1 ଆଉ ଏଠି 3। ଲେଖିଦେବା 1 ଆଉ 3।
ଯେହେତୁ ପାଞ୍ଚଟା ଷ୍ଟେପ୍ ଅଛି, ତ ଆମେ ଏଇଭଳିଆ କ'ଣ ପାଞ୍ଚଟା ଗାର ଟାଣିଦେଲେ। ପ୍ରଥମ କ'ଣ ଅଛି ଦେଖ, ପ୍ଲସ୍ ଅଛି। ଏଇ ଯେଉଁ ଶେଷ ଆଡ଼ୁ ଦେଖ କ'ଣ ଅଛି, ପ୍ଲସ୍ ଅଛି। ତେଣୁ ଆମେ ଏଇଟାକୁ କ'ଣ କରିବା? ମିଶାଇ ଦେବା। 3 1 କେତେ? 3 1 4। ତାହେଲେ ଏଠି ଲେଖିଦେଲେ 4। ତାପରେ କ'ଣ ଅଛି ଦେଖ, ମାଇନାସ୍ ଅଛି। ଏବେ କ'ଣ କରିବା? 4ରୁ 3କୁ ମାଇନାସ୍ କରିଦେବା। ତାହେଲେ ତୁମେ ଗୋଟେ କାମ କର, ତୁମେ ଏଠି ପ୍ଲସ୍ ମାଇନାସ୍ ଚିହ୍ନ ଗୁଡ଼ାକ ଫାଷ୍ଟ ଲେଖିଦିଅ। ଆମ ପ୍ରଥମରେ କ'ଣ ଦେଖ, ପ୍ଲସ୍ ଅଛି, ତାପରେ ଏଠି ମାଇନାସ୍ ଅଛି, ତାପରେ ପ୍ଲସ୍ ଅଛି, ତାପରେ ମାଇନାସ୍, ତାପରେ ପ୍ଲସ୍, ଏଇଭଳିଆ ଚିହ୍ନଟା ଦେଇଦିଅ, ଏବେ ସୁବିଧା ହେବ। ଏଠି ହେଲା। ତାହେଲେ ଏଇଟା ପ୍ଲସ୍ ହେଇଗଲା, କେତେ ହେଲା? 3 1 2, 1 ଆଉ 3 କେତେ ହେଲା? 4 ହେଲା। ତାପରେ ଏଠି ମାଇନାସ୍ ହେବ। ମାଇନାସ୍ ହେବ ମାନେ 4ରୁ 3 ଯିବ, କେତେ? ଏଠି 1 ହେବ। ତାପରେ ଏଠି ପ୍ଲସ୍ ମାନେ କ'ଣ କରିବ? ଦେଖ, 1 ଆଉ 4କୁ ମିଶାଇ ଦିଅ, କେତେ ହେଲା? 5। ତାପରେ ମାଇନାସ୍ ହେବ ମାନେ ତୁମେ କ'ଣ କରିବ? ଏଇ ଯେଉଁ 4ରୁ 1କୁ ମାଇନାସ୍ କରିଦିଅ, କେତେ? 4ରୁ 1 ମାନେ 1 ଗଲେ 4। ତାପରେ କ'ଣ ହେବ? ପ୍ଲସ୍ ହେବ ମାନେ ଏଇ ଯେଉଁ 4 ଆଉ 5କୁ ମିଶାଇ ଦିଅ, କେତେ ହେଲା? 9 ହେଲା। ଏବେ ଦେଖିଦେବା, ତାହେଲେ ଶେଷରେ କେତେ ଆସିଲା? 9। ମାନେ ଏଠି ବାଇର ମାନେ ଆମର ହରଟା କେତେ ହେଲା? 9। ତା ପୂର୍ବ କେତେ ଅଛି? 4। ସେଇଟା ହେଉଛି ଉପରେ ଲେଖିଦେଲ 4। ତାହେଲେ ଆମର ଆନ୍ସର୍ କେତେ ଆସିଲା? 4 ବିଭକ୍ତ 9। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଇଟା ଯେଉଁ ଆନ୍ସର୍ ଆସିଲା କେତେ? 4 ବିଭକ୍ତ 9। ତାହେଲେ ବୁଝିହେଲା। ଆଉ ମୁଁ ଭାବୁଛି ତୁମେ ଏଇ ଟାଇପ୍ର ଯେତେ ସବୁ ପ୍ରଶ୍ନ ଆସିବ, ବହୁତ ଇଜିଲି ଆଉ ବହୁତ କମ୍ ସମୟରେ ତୁମେ କରିପାରିବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।